ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ରହିଛି। ତ ଯେଉଁମାନେ ବି ତାର ଆନ୍ସର୍ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ତ ଚାଲନ୍ତୁ, ଡେରି ନକରି ପ୍ରଥମ ପ୍ରଶ୍ନ ଆଡ଼କୁ ବଢ଼ିବା। ତ ସର୍ବପ୍ରଥମେ ହେଲା, କେଉଁ ଜିନିଷ ଆମକୁ ଦୁଇଥର ମାଗଣାରେ ମିଳେ ଏବଂ ତିନିଥର ବେଳକୁ ପଇସା ଲାଗେ? ତ ଆଉ ଥରେ ଜାଣି ରଖନ୍ତୁ, କେଉଁ ଜିନିଷ ଆମକୁ ଦୁଇଥର ମାଗଣାରେ ମିଳେ, ତିନିଥର ବେଳକୁ ପଇସା ଲାଗେ? ତ ଯଦି ଆପଣ ତାର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ସଠିକ୍ ଉତ୍ତର ହେଲା ଦାନ୍ତ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଆଖି ଅଛି ହେଲେ ଦେଖିପାରେନି, ଗୋଡ଼ ଅଛି କିନ୍ତୁ ଚାଲିପାରେନି, ପାଟି ଅଛି କିନ୍ତୁ କଥା କହିପାରେନି, ତ ସେଇଟା କିଏ? ଯଦି ଆପଣ ତାର ଆନ୍ସର୍ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର୍ ହେଲା କଣ୍ଢେଇ ବା ଡଲ୍ ଯେଉଁ କହନ୍ତି। ତ ସେମିତି 3 ନମ୍ବର ପ୍ରଶ୍ନ ହେଲା, କେଉଁ କାମ ସରିଲା ପରେ ନାରୀମାନେ ଶାନ୍ତ ହୋଇଯାଆନ୍ତି? ତ ଆଉ ଥରେ ଜାଣି ରଖନ୍ତୁ, କେଉଁ କାମ ସରିଲା ପରେ ନାରୀମାନେ ଶାନ୍ତି ହେଇଯାଆନ୍ତି? ତ ଯଦି ଆପଣ ତାର ଆନ୍ସର୍ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଆନ୍ସର୍ ହେଲା ସପିଂ। ସପିଂ କଲା ପରେ ସେମାନେ ପୁରା ଖୁସି ହେଇଯାଆନ୍ତି। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, କେଉଁ କାମ ଅନ୍ଧାରରେ କରାଯାଏ? ତ ଯଦି ଆପଣ ତାର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ସଠିକ୍ ଆନ୍ସର୍ ହେଲା ଲାଇଟ୍ ଲଗାଇବା, କାହିଁକିନା ଅନ୍ଧାରରେ ଆମେ ସବୁବେଳେ ଲାଇଟ୍ ଲଗାଇଥାଏ। ତ ସେମିତି ଆଉ ଗୋଟେ ପ୍ରଶ୍ନ ହେଲା, ଗୋଟେ ସ୍ୱାମୀ ତା ସ୍ତ୍ରୀର କେଉଁ ରୂପକୁ ଦେଖିପାରେ ନାହିଁ? ଆଉ ଥରେ ଶୁଣି ରଖନ୍ତୁ, ଗୋଟେ ସ୍ୱାମୀ ତା ସ୍ତ୍ରୀର କେଉଁ ରୂପକୁ ଦେଖିପାରେ ନାହିଁ? ତ ଯଦି ଆପଣ ଏହାର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ଫ୍ରେଣ୍ଡ, ତାର ଠିକ୍ ଆନ୍ସର୍ ହେଲା ବିଧବା ରୂପ, କାହିଁକିନା ସ୍ୱାମୀ ବଞ୍ଚିଥିବା ପର୍ଯ୍ୟନ୍ତ ସଧବା, ସ୍ୱାମୀ ମରିବା ପରେ ହିଁ ସେ ବିଧବା। ତ ଗୋଟେ ସ୍ୱାମୀ ତା ସ୍ତ୍ରୀର ବିଧବା ରୂପ କେବେ ଦେଖିପାରେ ନାହିଁ। ତ ନେକ୍ସଟ ପ୍ରଶ୍ନ ହେଲା, 5 ଅକ୍ଷରରେ ମୋର ନାମ, ଓଲଟା ସିଧା ସବୁ ସମାନ। ଆଉ ଥରେ ଶୁଣି ରଖନ୍ତୁ, 5 ଅକ୍ଷରରେ ମୋର ନାମ, ଓଲଟା ସିଧା ସବୁ ସମାନ। ତ ଯଦି ଆପଣ ତାର ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ। ତ ତାର ଠିକ୍ ଆନ୍ସର୍ ହେଲା ନବଜୀବନ। ତ ଫ୍ରେଣ୍ଡ, ଏଇ ଥିଲା କିଛି ପ୍ରଶ୍ନ ଆପଣଙ୍କ ପାଇଁ। ତ ଆଶା କରୁଛି ପ୍ରଶ୍ନ ଗୁଡ଼ିକ ନିଶ୍ଚୟ ଆପଣଙ୍କ ମନକୁ ଛୁଇଁଥିବ। ଯଦି ଛୁଇଁଥିବ, ଆମ ଭିଡ଼ିଓ ଗୋଟେ ଲାଇକ୍ କରିବ। ଏମିତି ନୂଆ ନୂଆ ପ୍ରଶ୍ନ ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଆଜି ପାଇଁ ଏତିକି ରଖୁଛି, ବାଏ।